ରତିଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହାର ହୃଦୟ ପ୍ରଦେଶ ଲୋମହୀନ, ସେ ରମଣୀ ପତି ସୁହାଗିନୀ ଓ ଧନଶାଳିନୀ ହୁଏ। ଯେଉଁ ରମଣୀର ବକ୍ଷ ପ୍ରଦେଶ ସମାନ, ସେ ସର୍ବଦା ବିବିଧ ମୁଖ ଭୋଗ କରେ, କିନ୍ତୁ ନିମ୍ନବକ୍ଷା ରମଣୀମାନେ ଚିରଦୁଃଖିନୀ ହୁଅନ୍ତି। ଯାହାର ହୃଦଦେଶ ଲୋମପୂର୍ଣ୍ଣ, ସେ ପତିଘାତିନୀ। ଅସମାନ ଓ ବିଶାଳ ହୃଦୟ ହେଲେ ଦୁଃଖ ଦୁର୍ଭାଗ୍ୟ ଭୋଗ କରିଥାଏ। ଯେଉଁ ରମଣୀର କୁଚଦ୍ୱୟ ମଦଘଡ଼ି ସଦୃଶ ଦେଖାଯାଏ, ସେ କୁଳଟା ହୁଏ। ଏହା ମୋର ସତ୍ୟ କଥା। ଶାସ୍ତ୍ରଜ୍ଞ ପଣ୍ଡିତମାନେ କହିଅଛନ୍ତି, ଯେଉଁ ରମଣୀର କୁଚଦ୍ୱୟ ପୃଥୁଳ ଓ ଶେଷଭାଗ ସ୍ଥୂଳ, ଅର୍ଥାତ୍ ସ୍ତନ ଭୁଣ୍ଡି ମୋଟା, ସେମାନେ ଅଶୁଭା ଅଟନ୍ତି। ଯାହାର କୁଚଦ୍ୱୟ ସୁବୃହତ ଓ ଜଠର ପର୍ଯ୍ୟନ୍ତ ଲମ୍ବିଥାଏ, ସେ ନାରୀ ବିଧବା ହୁଏ। ଏହା ସତ୍ୟ ବୋଲି ମୋର ପ୍ରମାଣ। ଯେଉଁ ରମଣୀର ଅଧରଦ୍ୱୟ ଶ୍ୟାମଳବର୍ଣ୍ଣ ଓ ସ୍ଥୂଳ, ସେ କଳହପ୍ରିୟା ଓ ବିଧବା ହୁଏ। ଯାହାର ଓଠଦ୍ୱୟ ମସୃଣ ଓ ସୁନ୍ଦର, ସେ ସୌଭାଗ୍ୟଦାୟିନୀ ହୁଏ। କୃଷ୍ଣବର୍ଣ୍ଣଦେହା ଓ ଧୂସରବର୍ଣ୍ଣକେଶା ରମଣୀ, ପୁଣି ଯାହାର ଭ୍ରୂଲତାଦ୍ୱୟ ମିଳିତ ହୋଇଥାଏ, ସେ ଅତିଶୀଘ୍ର ଗମନ କରେ, ପଣ୍ଡିତମାନେ ତାହାକୁ ପରିତ୍ୟାଗ କରନ୍ତି। ଯାହାର ନାକ ଅଗରେ ଖସା କିମ୍ବା ମଶା ଚିହ୍ନ ବିଦ୍ୟମାନ ଥାଏ, ଦାନ୍ତ ଓ ଜିଭ କଳା ରଙ୍ଗ ଦେଖାଯାଏ, ସେ ରମଣୀ ବିଭା ହେବାର 10 ଦିନେ ବିଧବା ହୁଏ। ଯେଉଁ ରମଣୀର କୁଚ ଯୁଗଳ ଲୋମହୀନ, ସ୍ଥୂଳ ଓ କଠିନ ଉଭୟ ସମାନ, ସେ ନିଶ୍ଚୟ ସୁଲକ୍ଷଣୀ ନାରୀ। ଏହା ମୋର ସତ୍ୟବଚନ ବୋଲି ଜାଣିବ। ରମଣୀର ଦକ୍ଷିଣ କୁଚ ଅପେକ୍ଷାକୃତ ଉଚ୍ଚ, ଧନପୁତ୍ରବତୀ ହୁଏ। ଯାହାର ବାମ କୁଚ ଉଚ୍ଚ, ସେ ସୁନ୍ଦରୀ କନ୍ୟା ପ୍ରସବ କରେ। ଯେଉଁ ରମଣୀର କୁଚଦ୍ୱୟ ମୂଳଆଡ଼ୁ ମୋଟା ହୋଇ କ୍ରମଶଃ ଅଗ୍ରଭାଗ କୃଶ ବା ସରୁ ହୁଏ, ସେ ଶୈଶବରେ ସୁଖଭୋଗ କରି ବୃଦ୍ଧାକାଳକୁ ଦୁଃଖଭୋଗିନୀ ହୋଇଥାଏ। ମୋର ଏ ବାକ୍ୟ ସ୍ଥିର ସିଦ୍ଧାନ୍ତ ଯେ, ଯାହାର ଚୁଚୁକଦ୍ୱୟ ଅର୍ଥାତ୍ ସ୍ତନର ଅଗ୍ରଭାଗ ଶ୍ୟାମଳ ଓ ବର୍ତ୍ତୁଳ, ସେ ସୁଲକ୍ଷଣୀ ନାରୀ ବୋଲି ବିଦିତ ହୁଏ। ଯେଉଁ ନାରୀର କାନ୍ଧ ଛୋଟ ଓ ମୋଟା ପୁଣି ନିମ୍ନ, ସେ ସୁଖଭୋଗ କରେ ଏବଂ ପତିର ମଙ୍ଗଳକାରିଣୀ ହୁଏ। ଯଦି କୌଣସି ସ୍ତ୍ରୀର କାନ୍ଧ ବଙ୍କା, ମୋଟା ଓ ଲୋମଯୁକ୍ତ ହୁଏ, ତେବେ ସେ ବିଧବା ହୋଇ ପରର ଦାସୀବୃତ୍ତି କରି କାଳଯାପନ କରେ। ଯଦି କୌଣସି ସ୍ତ୍ରୀର ବାହୁଦ୍ୱୟ ପୃଥୁଳ, ଲୋମଯୁକ୍ତ ଓ କ୍ଷୁଦ୍ର ହୁଏ, ତାହେଲେ ସେ ବିଧବା ହୋଇ ଦୁର୍ଭାଗ୍ୟବଶତଃ ଦୁଃଖ ଭୋଗ କରେ। ଯାହାର କରତଳସ୍ଥ ରେଖା ଅଳ୍ପ, ଅଛିଦ୍ର କୋମଳ, ସେ ରମଣୀ ଶୁଭଦାୟିନୀ ବୋଲି ପଣ୍ଡିତମାନେ ଶାସ୍ତ୍ରରେ ଘୋଷଣା କରିଛନ୍ତି। ଯେଉଁ ରମଣୀମାନଙ୍କର ହସ୍ତର ଆଙ୍ଗୁଳି ସମୂହ କ୍ଷୁଦ୍ର, ବକ୍ର ଓ ସରୁ କିମ୍ବା ଫାଙ୍କା ଫାଙ୍କା ହୋଇଥାଏ, ସେମାନେ ଚିରଦିନ ରୋଗ ଯନ୍ତ୍ରଣା ଭୋଗ କରନ୍ତି। ଏହା ବିବିଧ ରୋଗସୂଚକ ଲକ୍ଷଣ। ଯେଉଁ ରମଣୀମାନଙ୍କର ହସ୍ତର ନଖପନ୍ତି ତଳମୁହାଁ ମିଳନ ହଳଦିଆ ବା ଶାମୁକା ରଙ୍ଗ ପରି ଦେଖାଯାଏ, ସେହି ରମଣୀମାନେ ଦରିଦ୍ରା ହୁଅନ୍ତି। ଯେଉଁ ରମଣୀମାନଙ୍କ ହସ୍ତର ନଖପନ୍ତି ଲାଲବର୍ଣ୍ଣ ଓ ଉନ୍ନତ, ସେ ସୁଲକ୍ଷଣା ହୁଏ। ଏହା ସତ୍ୟ, ଏଥିରେ ସଂଶୟ ନାହିଁ। ଯାହାର ଶରୀର ରୁକ୍ଷ ଅର୍ଥାତ୍ ନୁଖୁରା, ଶିରାଯୁକ୍ତ ଓ ମାଂସହୀନ, ସେ ନାରୀ ଅଶୁଭା ବୋଲି ରତିଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେଉଁ ରମଣୀମାନଙ୍କର କଣ୍ଠଦେଶ ମାଂସଯୁକ୍ତ ଏବଂ ଗୋଲାକାର ଓ ଯେଉଁମାନଙ୍କର ହରିଣୀ ସଦୃଶ ଆଖି, ସେହିମାନେ ସୁଲକ୍ଷଣା ନାରୀ ହୁଅନ୍ତି। ମୁଁ ଏହା ପ୍ରମାଣ କରିଅଛି। ଯେଉଁ ରମଣୀମାନଙ୍କର ଗଳଦେଶସ୍ଥ କଣ୍ଠଘଣ୍ଟି ଗୋଲାକାର, ଅପୃଥୁଳ ମୋଟା ନୁହେଁ, କ୍ରମେ ସରୁ ରକ୍ତବର୍ଣ୍ଣ ହୁଏ, ସେହିମାନେ ସୁଲକ୍ଷଣ ନାରୀ ଅଟନ୍ତି। ଯାହାର ଗ୍ରୀବା ଛୋଟ, ସେ ଧନହୀନ ହୁଏ। ପୁଣି ଏହି ପ୍ରକାର ରମଣୀ ବଂଶନାଶକାରିଣୀ ହୁଅନ୍ତି। ଏହା ସତ୍ୟ ଅଟେ। ଯାହାଙ୍କର ଗ୍ରୀବାଦେଶ ପୃଥୁଳ, ସେହି ରମଣୀଗଣ ଅତ୍ୟନ୍ତ ଉଗ୍ର ସ୍ୱଭାବ ହୁଅନ୍ତି। ପୁଣି ସେମାନେ କାର୍ଯ୍ୟାକାର୍ଯ୍ୟର ବିଚାର କରନ୍ତି ନାହିଁ। ଯେଉଁ ନାରୀର ଗଳଗଣ୍ଠି ସରଳ, ପୃଥୁଳ ମାଂସଯୁକ୍ତ ଓ ଉନ୍ନତ, ଶାସ୍ତ୍ରକାର ପଣ୍ଡିତମାନେ ସେହି ରମଣୀମାନଙ୍କୁ ଲକ୍ଷଣବତୀ ଅର୍ଥାତ୍ ସୁଲକ୍ଷଣ ବୋଲି କହିଅଛନ୍ତି। ଯେଉଁ ରମଣୀର ଶରୀରରେ ବହୁ ଲୋମ ଓ ଶିରା ଦେଖାଯାଏ ଏବଂ ସେ ସୂକ୍ଷ୍ମା ଓ ଯାହାର ଗଳଗଣ୍ଠି ବୃହତ କିମ୍ବା ବକ୍ର, ସେ ଦୁଃଖଭୋଗିନୀ ହୁଏ। ଯାହାର କେଶଗୁଚ୍ଛ ଭଅଁର ପରି କଳା, ସେ ସୌଭାଗ୍ୟବତୀ ହୋଇ ଆଜୀବନ ସୁଖରେ କାଳ ଯାପନ କରେ। ଯେଉଁ ରମଣୀମାନଙ୍କର କେଶଗୁଚ୍ଛ ସୂକ୍ଷ୍ମ, ସ୍ନିଗ୍ଧ ଅର୍ଥାତ୍ କୋମଳ ଏବଂ କେଶର ଅଗ୍ରଭାଗ କୁଞ୍ଚିତ, ସେହି ରମଣୀମାନେ ସୌଭାଗ୍ୟବତୀ ହୁଅନ୍ତି। ରମଣୀର ମସ୍ତକ ଉନ୍ନତ, ସିନ୍ଥି ସଳଖ, ସେ ରମଣୀ ସୁଲକ୍ଷଣୀ, ସୌଭାଗ୍ୟବତୀ ହୋଇ ଆନନ୍ଦରେ କାଳାତିପାତ କରେ। ଯେଉଁ କନ୍ୟାର ମୁଖ ଚନ୍ଦ୍ର ପରି ସୁନ୍ଦର ଓ ଯାହାର ଶରୀର ବର୍ଣ୍ଣ ବାଳାର୍କ ସଦୃଶ ଏବଂ ନେତ୍ରଦ୍ୱୟ ରକ୍ତପଦ୍ମ ପରି, ପଣ୍ଡିତଗଣ ସେହି କନ୍ୟାକୁ ବିବାହ କରନ୍ତି। ଯେଉଁ କନ୍ୟାର ଅଙ୍ଗ କୋମଳ ଏବଂ ଯାହାର ନୟନ, ଜାନୁ ଓ ଉଦର ଯଥାକ୍ରମେ ମୃଗୁଣୀର ନୟନ, ଜାନୁ ଏବଂ ଉଦର ପରି, ସେ ଦାସୀ ଗର୍ଭରୁ ଜାତ ହୋଇଥିଲେ ମଧ୍ୟ ରାଜରାଣୀ ହୋଇପାରେ, ଏଥିରେ ସନ୍ଦେହ ନାହିଁ। ନେତ୍ରଯୁଗଳ ନୀଳ କଇଁ ପରି ଶୋଭାଯୁକ୍ତ, ବର୍ଣ୍ଣ ପର୍ଯ୍ୟନ୍ତ ବିସ୍ତୃତ, ସେ ନାରୀ ଅହି ସୁଲକ୍ଷଣୀ ହୁଏ, ଏଥିରେ ସନ୍ଦେହ ନାହିଁ। ଯେଉଁ ନାରୀର ନେତ୍ରଯୁଗଳ ଶ୍ୟାମଳ, ପିଙ୍ଗଳ, ସର୍ବଦା ଚଞ୍ଚଳ, ଟେରି, ସେ ଅସତୀ ହୁଏ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯାହାର ନେତ୍ରଦ୍ୱୟ ଉନ୍ନତ ସେ ଅଳ୍ପାୟୁ ଓ ଯାହାର ବକ୍ଷ ଗୋଲାକାର ସେ କୁଳଟା ହୁଏ, ଏହା ସତ୍ୟ ଅଟେ। ଯେଉଁ ରମଣୀର ନେତ୍ରଦ୍ୱୟ ଗାଈନେତ୍ର ପରି ଓ ପିଙ୍ଗଳ ବର୍ଣ୍ଣ, ସେ ଗବତା ହୁଏ। କପକ ଚକ୍ଷୁ ପରି କ୍ଷୁଦ୍ର ହେଲେ ସେ ରମଣୀ ଦୁଷ୍ଟା ହୁଏ, ଏଥିରେ ସନ୍ଦେହ ନାହିଁ। ଯାହାର ଆଖି କରଡ଼ିଆ ସେ ନିଶ୍ଚୟ ଦୁଷ୍ଟା ହୁଏ। ଯାହାର ହାତୀ ଆଖି ପରି ଆଖି, ସେମାନେ ସୁଲକ୍ଷଣୀ, ଏହା ଧ୍ରୁବ ସତ୍ୟ। ବୁଦ୍ଧିମାନ ପୁରୁଷ ଏହିସବୁ ଲକ୍ଷଣାଲକ୍ଷଣକୁ ବିଚାର କରି କୁମାରୀ ଗ୍ରହଣ ଓ ତ୍ୟାଗ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।